ଦାଦାଗିରି କଲା କୋଲକାତା ନାଇଟ୍ ରାଇଡର୍ସ, କୁକୁର ଭଳିଆ ହାରିଲା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ମୁମ୍ବାଇ ଇଣ୍ଡିଆନ୍ସ। କାଲି ସନ୍ଧ୍ୟାରେ ଇଡେନ୍ ଗାର୍ଡେନରେ ସାମ୍ନାସାମ୍ନି ହେଇଥିଲେ କୋଲକାତା ନାଇଟ୍ ରାଇଡର୍ସ ଆଉ ଫାଇଭ୍ ଟାଇମ୍ସ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ। ବର୍ଷା କାରଣରୁ ମ୍ୟାଚ୍ ଲେଟ୍ରେ ଷ୍ଟାର୍ଟ ହେଇଥିଲା। ତା ପୁଣି 16 ଓଭର ବିଶିଷ୍ଟ। 16 ଓଭର ବିଶିଷ୍ଟ ଏହି ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ମିଷ୍ଟର ହାର୍ଦ୍ଦିକ ପାଣ୍ଡ୍ୟା ଟସ୍ ଜିତି ଚେସ୍ କରିବା ପାଇଁ ମନ ବଳାଇଥିଲେ। କେକେଆରକୁ ଫାଷ୍ଟ ବ୍ୟାଟିଂ ପାଇଁ ଚୁନୌତି ମିଳିଥିଲା ନିଜ ହୋମ୍ ଗ୍ରାଉଣ୍ଡ ଇଡେନ୍ ଗାର୍ଡେନରେ। ବିଶେଷ ଘୋଷଣା, ଯଦି ଆପଣମାନେ ଫାଣ୍ଟାସି କ୍ରିକେଟରେ ଇଣ୍ଟରେଷ୍ଟ ରଖୁଥାନ୍ତି, ଫାଣ୍ଟାସି ପ୍ରେଡିକ୍ସନ ପାଇଁ ମୋର ନ୍ୟୁ ଚ୍ୟାନେଲ ଓପନ ହେଇସାରିଛି। ଚ୍ୟାନେଲର ଲିଙ୍କ ଏହି ଭିଡ଼ିଓ ଡିସ୍କ୍ରିପସନରେ ଦେଇଦେଇଛି। ସେଠି ଆପଣ ଯାଇ ମୋ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିପାରିବେ। 16 ଓଭର ମ୍ୟାଚ୍ରେ ପାୱାର ପ୍ଲେରେ 5 ଓଭର ଥିଲା ଆଉ ଗୋଟିଏ ବୋଲର ମ୍ୟାକ୍ସିମମ୍ 4 ଓଭର ପକାଇ ପାରିବ ଆଉ ସବୁ ବୋଲର 3 ଓଭର ପକାଇ ପାରିବେ। ପାୱାର ପ୍ଲେରେ ପିଚ୍ରେ ନମି କାରଣରୁ ନ୍ୟୁ ବଲ୍ ହରକତ କରିଥିଲା। 10 ରନ୍ ମଧ୍ୟରେ କେକେଆର ଓପନର ଡଗଆଉଟକୁ ଫେରିଥିଲେ। ତାପରେ କେକେଆର କ୍ୟାପ୍ଟେନ୍ ଶ୍ରେୟସ ଆୟର ମାତ୍ର 7 ରନ୍ କରି ମଧ୍ୟ ଆଉଟ୍ ହେଇଥିଲେ। କେକେଆର 40 ରନ୍ରେ ତିନୋଟି ୱିକେଟ୍ ଯାଇଥିଲା। ତାପରେ ମୁମ୍ବାଇ ଇଣ୍ଡିଆନ୍ସ ସାମ୍ନାରେ ଭଲ ଖେଳୁଥିବା ଭେଙ୍କଟେଶ୍ୱର ଆସିଲେ, ପ୍ରବଳ ଧୁଲାଇ କଲେ। ମାତ୍ର 21 ବଲରେ 200 ଷ୍ଟ୍ରାଇକ୍ ରେଟ୍ରେ 42 ରନ୍ର ପାରି ଖେଳିଥିଲେ କେକେଆର ଭେଙ୍କଟେଶ ଆୟର। 42 ରନ୍ର ପାରି ଖେଳି କେକେଆର ଟୋନ୍ ସେଟ୍ କରିଥିଲେ ଭେଙ୍କଟେଶ ଆୟର। 42 ରନ୍ର ପାରିରେ ଭେଙ୍କଟେଶ ଆୟର ଦୁଇଟି ଛକା ଆଉ ଛଅଟି ଚୌକା ମାରିଥିଲେ। ନୀତିଶ ରାଣା 33 ରନ୍ର ଉପଯୋଗୀ ପାରି ଖେଳିଥିଲେ। ଆଣ୍ଡ୍ରେ ରସଲ 24, ରିଙ୍କୁ ସିଂ 20, ରମନଦୀପ ସିଂ 17 ରନ୍ର ଛୋଟ କେମୁ ଖେଳି କେକେଆର 16 ଓଭରରେ ଜୁଟିଥିଲା 7 ୱିକେଟ୍ ହରାଇ 157 ରନ୍। ମୁମ୍ବାଇ ଇଣ୍ଡିଆନ୍ସକୁ ଟାର୍ଗେଟ ମିଳିଥିଲା ମାତ୍ର 158 ରନ୍। ମୁମ୍ବାଇ ଇଣ୍ଡିଆନ୍ସ ତରଫରୁ ଜସପ୍ରୀତ ବୁମରା ଆଉ ପୀୟୁଷ ଚାୱଲା ଦୁଇଟି ଲେଖା ୱିକେଟ୍ ନେଇଥିଲେ। 158 ରନ୍ର ଟାର୍ଗେଟକୁ ପିଛା କରି ପାୱାର ପ୍ଲେରେ ତାବଡ଼ତୋଡ଼ ବ୍ୟାଟିଂ କରିଥିଲେ ମୁମ୍ବାଇ ଇଣ୍ଡିଆନ୍ସର ଓପନର ଇଶାନ କିଶନ। ଇଶାନ କିଶନ ମାତ୍ର 22ଟି ବଲରେ 181.82 ଷ୍ଟ୍ରାଇକ୍ ରେଟ୍ରେ 40 ରନ୍ର ତାବଡ଼ତୋଡ଼ ଇନିଂସ ଖେଳି ଆଉଟ୍ ହେଇଥିଲେ। ଇଶାନ କିଶନ 40 ରନ୍ର ପାରିରେ ଦୁଇଟି ଛକା ଆଉ ପାଞ୍ଚଟି ଚୌକା ମାରିଥିଲେ। ଅନ୍ୟପଟେ ରୋହିତ ଶର୍ମା, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା ଟେଷ୍ଟ ଇନିଂସ ଖେଳି ଆଉଟ୍ ହେଇଥିଲେ। ଟିମ୍ ଡେଭିଡକୁ ମିଳିଥିଲା ଗୋଲ୍ଡେନ୍ ଡକ୍। ତିଲକ ବର୍ମା ଏକା ଲଢ଼ି 32 ରନ୍ର ପାରି ଖେଳି ଆଉଟ୍ ହେଇଥିଲେ। ନେହାଲ ବଢେରା ମାତ୍ର 3 ରନ୍ କରିଥିଲେ। ନମନ ଧୀର 17 ରନ୍ର ପାରି ଖେଳିଥିଲେ। ମୁମ୍ବାଇ ଇଣ୍ଡିଆନ୍ସ 16 ଓଭରରେ 8 ୱିକେଟ୍ ହରାଇ ବନାଇଥିଲା ମାତ୍ର 139 ରନ୍। କୋଲକାତା ନାଇଟ୍ ରାଇଡର୍ସ ତରଫରୁ ହର୍ଷିତ ରାଣା, ଆଣ୍ଡ୍ରେ ରସଲ ଆଉ ବରୁଣ ଚକ୍ରବର୍ତ୍ତୀ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ସୁନୀଲ ନାରାୟଣ ଗୋଟିଏ ୱିକେଟ୍ ମଧ୍ୟ ନେଇଥିଲେ। କେକେଆର ଏହି ମ୍ୟାଚକୁ 18 ରନ୍ ଜିତି ନେଇଥିଲା। ଆଉ କେକେଆର ଏହି ମ୍ୟାଚର ହିରୋ ଥିଲେ ବରୁଣ ଚକ୍ରବର୍ତ୍ତୀ। ବରୁଣ ଚକ୍ରବର୍ତ୍ତୀ 4 ଓଭରରେ 4.2 ଇକୋନୋମି ରେଟ୍ରେ 17 ରନ୍ ଖର୍ଚ୍ଚ କରି ଦୁଇଟି ବଡ଼ ୱିକେଟ୍ ନେଇଥିଲେ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।